ନୂଆବର୍ଷ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଛି। ପହିଲି ଭୋଗ ନୀତି ନିର୍ଘଣ୍ଟ ଅନୁସାରେ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି ପରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଦେଶର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ନିଜ ପରିବାର ସୁଖ ସମୃଦ୍ଧି କାମନା କରିଛନ୍ତି। ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଭାବରେ ହୋଇଛି ମହାପ୍ରଭୁଙ୍କର ଦର୍ଶନ। ବଡ଼ଦାଣ୍ଡର ବଗଳା ଧର୍ମଶାଳାଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରି ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାରରେ ବାହାରୁଛନ୍ତି। ପହିଲି ଭୋଗ ନୀତି ନିର୍ଘଣ୍ଟ ଅନୁସାରେ ରାତି 2ଟାରୁ ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଥିଲା। 2026ର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କରି ନିଜ ପରିବାର ଓ ବନ୍ଧୁଙ୍କ ପାଇଁ ସୁଖ ସମୃଦ୍ଧି କାମନା କରିଛନ୍ତି ଶ୍ରଦ୍ଧାଳୁ।
ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଭେଷରେ ସଜ୍ଜିତ କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ନୂତନ ବର୍ଷରେ ଦର୍ଶନ କରିକି ପୁରା ଧନ୍ୟ ହୋଇଗଲେ ମହାପ୍ରଭୁଙ୍କୁ। ବହୁତ ଭଲ ଲାଗିଲା, ବହୁତ ଖୁସିର ସହିତ ଦର୍ଶନ କଲି। ପ୍ରଶାସନର ଯେଉଁ ବି ସୁବିଧା ହେଇଛି, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଭଲରେ ଦର୍ଶନ କରିପାରୁଛନ୍ତି।
ଅସୁବିଧା ନେଇଛି, ତଥାପି ମୋର ମନରେ ଦୁଃଖ ନାହିଁ, କେବଳ କାଳିଆକୁ ଦେଖିବି ବୋଲିକା। ବହୁତ ଭାବ ରହୁଛି, ତାପରେ ମନ ଭିତରେ ମୋର ବହୁତ ଅଶାନ୍ତି ଅଛି। ହଁ, ମୁଁ ସେତିକି ବିଶ୍ୱାସ ଅଛି ବୋଲି ମୁଁ ଆସିଛି। ଡୋରି ଲାଗୁନଥିଲା, ହଁ, ଏବେ ଟାଣି ଆଣିଛି ତ କ'ଣ ହେଉଛି ଯାହା ଜଣାପଡ଼ିବ। ଆଉ ନାଇଁ, ସେ କାଳିଆ ଇଏରେ କିନା ଆସିଛି।
ବହୁତ ସୁନ୍ଦର ଭାବରେ ଚାଲିଛି, ନୀତି ତ୍ୱରାନ୍ୱିତ ଅଛି। ଜଗନ୍ନାଥଙ୍କର ପ୍ରେମୀ ବା ଅଗଣିତ ଓଡ଼ିଆ ଯେଉଁ ଜଗନ୍ନାଥ ପ୍ରେମୀ ଆସିଛନ୍ତି, ସେ ଆରାମରେ ଦର୍ଶନ କରିକିରି ତିନି ଦ୍ୱାରେ, ସିଂହଦ୍ୱାରେ ପ୍ରବେଶ କରି ତିନି ଦ୍ୱାରେ ପ୍ରସ୍ଥାନ କରୁଛନ୍ତି। ମୁଁ ଆସିଲି, ଦର୍ଶନ କଲି, ତମାମ ବର୍ଷଟି ମୋର କେମିତି ଆପଣଙ୍କର ଆଶୀର୍ବାଦ ରହୁ, ମୋ ପରିବାର କେମିତି ଭଲରେ ଏଇ ବର୍ଷଟି ଚାଲୁ, ଏହା ହିଁ ଭାବନା, ଏହା ହିଁ କାମନା ନେଇକରି ମହାପ୍ରଭୁଙ୍କର ପାଖରେ ନିଉଛାଉଣି ହେଇଯାଉଛନ୍ତି।
ମୋଟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଶ୍ରୀମନ୍ଦିର ସମେତ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ସେହିପରି ମୋଟ 344ଟି ସିସିଟିଭି କ୍ୟାମେରା ଦ୍ୱାରା କଡ଼ା ନଜର ରଖାଯାଇଛି। ଶ୍ରୀମନ୍ଦିର ଭିତରେ ଅତ୍ୟଧିକ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ମୁତୟନ ହୋଇଛନ୍ତି। ଭକ୍ତଙ୍କ ସୁବିଧା ପାଇଁ ବ୍ୟାରିକେଡ୍ ନିକଟରେ ପାନୀୟ ଜଳ, ଫ୍ୟାନ୍ ଏବଂ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ସେପଟେ ପୁରୀ ସମୁଦ୍ର କୂଳରେ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ସହ ସମୁଦ୍ରରେ ସ୍ନାନ ପାଇଁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହୋଇଥିଲା। ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି।
ଯଦି ଆମେ ଦେଖିବା ତ 70 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆମର ଲାଗିଛି। ଏହା ସହିତ ହୋମଗାର୍ଡ଼ସ୍ ଅଛନ୍ତି, ଟ୍ରାଫିକ୍ ହବଲଦାର୍ସ ଅଛନ୍ତି, ଆଉ ଆମର APR force ବି ଲାଗିଛି। ୟା ଭିତରେ 25 ପ୍ଲାଟୁନ୍ ଅଛି କେବଳ ଆମର ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ଆମେ ଲଗାଇଛୁ।
ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ନିଜେ ଦେଖୁଛନ୍ତି, ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଲାଇନ୍ରେ ଆସୁଛନ୍ତି ଏବଂ ଲାଇନ୍ରେ ଆସିଲେ କିଛି ସମୟ ଅପେକ୍ଷା କଲେ ମଧ୍ୟ ସେମାନେ ତାଙ୍କର ପ୍ରତୀକ୍ଷାର ଅନ୍ତ କରିକି ଯେତେବେଳେ ଯାଉଛନ୍ତି, ସୁନ୍ଦର ଭାବରେ ଦର୍ଶନ କରିପାରୁଛନ୍ତି। ତାଙ୍କୁ ପୋଲିସ ତରଫରୁ ତାଙ୍କୁ ହ୍ୟୁମାନ୍ ବ୍ୟାରିକେଡ୍ ମଧ୍ୟ ନିଆଯାଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସିନିୟର ଅଫିସର୍ସ ନେଇକି ନିଜେ ତାକୁ ତଦାରଖ କରୁଛନ୍ତି।
କୌଣସି ପର୍ଯ୍ୟଟକ ଅସୁବିଧାରେ ପଡ଼ିଲେ ସ୍ଥାନୀୟ ପୋଲିସ ଅଧିକାରୀ କିମ୍ବା 112 ନମ୍ବରକୁ ଯୋଗାଯୋଗ କରିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ପୁରୀ ପୋଲିସ ପକ୍ଷରୁ ଚିହ୍ନଟ ହୋଇଥିବା ସ୍ଥାନରେ ହିଁ ଗାଡ଼ି ପାର୍କିଂ ପାଇଁ କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।